ଆଜି ଆମେ ଦାଦା ଭାଇ ନାରୋଜୀଙ୍କ ବିଷୟରେ ଜାଣିବା, ତାଙ୍କର ଜୀବନ ଷ୍ଟୋରି ବିଷୟରେ, ଯେଉଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବାର୍ଥ, ଦାଦା ଭାଇ ନାରୋଜୀଙ୍କ ଜନ୍ମ କେବେ ହେଇଥିଲା ନା 1825 ମସିହା ସେପ୍ଟେମ୍ବର 4 ତାରିଖରେ। ମନେ ରଖନ୍ତୁ, ଦାଦା ଭାଇ ନାରୋଜୀଙ୍କ ଜନ୍ମ 1825 ମସିହା ସେପ୍ଟେମ୍ବର 4 ତାରିଖରେ ହୋଇଥିଲା ଏବଂ ତାଙ୍କ ମୃତ୍ୟୁ ହୋଇଥିଲା 1917 ମସିହା ଜୁନ୍ 30 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ପଲିଟିକାଲ ପାର୍ଟି। ଦାଦା ଭାଇ ନାରୋଜୀଙ୍କ ରାଜନୈତିକ ଦଳ କ'ଣ ଥିଲା ନା ଲିବରାଲ। ମନେ ରଖନ୍ତୁ, ଦାଦା ଭାଇ ନାରୋଜି ଲିବରାଲ ଦଳର ଥିଲେ ଏବଂ ସେ co founder of Indian National Congress। ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଲା, ସେତେବେଳେ ସେ କୋ ଫାଉଣ୍ଡର ଥିଲେ। ମନେ ରଖନ୍ତୁ, ସହ ପ୍ରତିଷ୍ଠିତା ବା କୋ ଫାଉଣ୍ଡର ଥିଲେ ଦାଦା ଭାଇ ନାରୋଜି ଭାରତୀୟ ଜାତୀୟ କଂଗ୍ରେସ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ଏବଂ ତାଙ୍କର ମୁଖ୍ୟ ପାର୍ଟି ଥିଲା କ'ଣ ନା ଲିବରାଲ ଥିଲା। ତାପରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ଗଠନ ହେଲା, କୋ ଫାଉଣ୍ଡର ହେଲେ ଏବଂ ସେ ଭାରତୀୟ ଜାତୀୟ କଂଗ୍ରେସର ମଧ୍ୟ ସଦସ୍ୟ ଥିଲେ, ମନେ ରଖିବେ। ସେହିପରି ସ୍ଲୋଗାନ, ଦାଦା ଭାଇ ନାରୋଜି କ'ଣ ସ୍ଲୋଗାନ ଦେଇଛନ୍ତି ନା "Our country is India, our nationality is India." ମନେ ରଖନ୍ତୁ, ଦାଦା ଭାଇ ନାରୋଜିଙ୍କ ଦିଆଯାଇଥିବା ସ୍ଲୋଗାନଟି ହେଉଛି "Our country is India, our nationality is India." Important point ଏଇଟା। ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ଦାଦା ଭାଇ ନାରୋଜିଙ୍କ ବିଷୟରେ। Unofficially brand ambassador of India, ଦାଦା ଭାଇ ନାରୋଜି ଯିଏକି ଅନଅଫିସିଆଲି ଭାରତର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ। କ'ଣ ନା ଭାରତର ଅସରକାରୀ ଭାବରେ ରାଜଦୂତ ଥିଲେ କିଏ ନା ଦାଦା ଭାଇ ନାରୋଜି। କାହିଁକି ନା ସେ ଭାରତ ଏବଂ ବ୍ରିଟିଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିପାରିଥିଲେ। ତେଣୁ ତାଙ୍କୁ କୁହାଯାଏ କ'ଣ ନା ଅନଅଫିସିଆଲି ଭାରତର ବ୍ରାଣ୍ଡ ଆମ୍ବାସଡ଼ର ଥିଲେ କିଏ ନା ଦାଦା ଭାଇ ନାରୋଜି। Next, President of Indian National Congress, very important point, friends. ଦାଦା ଭାଇ ନାରୋଜି ଭାରତୀୟ ଜାତୀୟ କଂଗ୍ରେସର ଦୁଇଥର ସଭାପତି ହୋଇଥିଲେ। କେବେ ନା 1886 ଥରେ ହେଇଥିଲେ ଏବଂ 1906ରେ ମଧ୍ୟ ହୋଇଥିଲେ। ମନେ ରଖିବେ, ଦୁଇଥର ହୋଇଥିଲେ। 1886 କଂଗ୍ରେସର ଦ୍ୱିତୀୟ ଅଧିବେଶନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କଂଗ୍ରେସର ଦ୍ୱିତୀୟ ଅଧିବେଶନ ଯେତେବେଳେ ହେଇଥିଲା 1886 ମସିହା, ସେତେବେଳେ ଦାଦା ଭାଇ ନାରୋଜି ଏହାର ସଭାପତି ହୋଇଥିଲେ। କେଉଁଠାରେ ନା ଲାହୋରଠାରେ। ଏବଂ 1906 ମସିହାରେ ଯେତେବେଳେ ସଭାପତି ହେଇଥିଲେ କୋଲକାତାଠାରେ ଏବଂ କୋଲକାତାଠାରେ ସେ ସଭାପତି ଥିବାବେଳେ ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ ପ୍ରଥମ ଭାରତୀୟ ଭାବେ। ଏଇଟା ମଧ୍ୟ ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦୁଇଟା। ନେକ୍ସଟ, ନୋନ୍ ଆଜ୍ ଦାଦା ଭାଇଙ୍କୁ ଆମେ କାହିଁ, ଦାଦା ଭାଇ ନାରୋଜିକୁ ଆମେ Grand Old Man of India ବି କହିଥାନ୍ତୁ। ସେ କ'ଣ ନା Grand Old Man of India। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। Grand Old Man of India କାହାକୁ କୁହାଯାଏ ନା ଦାଦା ଭାଇ ନାରୋଜିଙ୍କୁ କୁହାଯାଏ। Next, first Indian demand Swaraj. ସେ ପ୍ରଥମ ଭାରତୀୟ ଭାବେ ସ୍ୱରାଜ ଦାବି କରିଥିଲେ କୋଲକାତା ଅଧିବେଶନ ଯେତେବେଳେ 1906 ମସିହାରେ କୋଲକାତାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ ଚାଲିଥିଲା ଏବଂ ସେ ଏଇଥିରେ ସଭାପତିତ୍ୱ କରିଥିଲେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଏବଂ ସେଇଥିରେ ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ। Next, first Indian to elect House of Common on Liberal Party ticket. ମନେ ରଖନ୍ତୁ, ଦାଦା ଭାଇ ନାରୋଜି ପ୍ରଥମ ଭାରତୀୟ ବ୍ୟକ୍ତି ଥିଲେ ଯିଏକି ହାଉସ୍ ଅଫ୍ କମନ୍ସ, ଯେଉଁ ବ୍ରିଟିଶର ସଂସଦର ଯେଉଁ ରହିଲା ଗୋଟେ ହାଉସ୍, ଗୋଟେ ଗୃହ, ହାଉସ୍ ଅଫ୍ କମନ୍ସ, ସେଇ ହାଉସ୍ ଅଫ୍ କମନ୍ସକୁ ଦାଦା ଭାଇ ନାରୋଜି ପ୍ରଥମ ଭାରତୀୟ ଭାବେ ଇଂଲଣ୍ଡର ଲିବରାଲ ପାର୍ଟି ଟିକେଟରୁ ନିର୍ବାଚିତ ହୋଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। Next, first Asian to elect British Parliament. ଏବଂ ଦାଦା ଭାଇ ନାରୋଜି ଏସିଆର ପ୍ରଥମ ବ୍ୟକ୍ତି ମଧ୍ୟ ଥିଲେ ଯିଏ ବ୍ରିଟିଶ ସଂସଦକୁ ନିର୍ବାଚିତ ହୋଇଥିଲେ। Next, he written a book, Poverty and Un-British Rule of India. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏକ୍ଜାମରେ ବହୁତ ଥର ଆସିଛି। ଦାଦା ଭାଇ ନାରୋଜି ଯିଏକି ଗୋଟେ ପୁସ୍ତକ ଲେଖିଥିଲେ, Poverty and Un-British Rule of India। ମନେ ରଖନ୍ତୁ, Poverty and Un-British Rule of India, ଏଇ ପୁସ୍ତକଟି ଦାଦା ଭାଇ ନାରୋଜି କେବେ ନା 1868 ମସିହାରେ ଲେଖିଥିଲେ ଏବଂ ଏହି ପୁସ୍ତକ ମାଧ୍ୟମରେ ସେ ପ୍ରଥମ ଭାରତୀୟ ବ୍ୟକ୍ତି ଭାବେ ଜାତୀୟ ଆୟ ଗଣନା କରିଥିଲେ। କିଏ ନା ଦାଦା ଭାଇ ନାରୋଜି। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ friends. He gave the drain theory. ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦାଦା ଭାଇ ନାରୋଜି କ'ଣ ଦେଇଥିଲେ ନା ଡ୍ରେନ୍ ଥିଓରି ଦେଇଥିଲେ। ଡ୍ରେନ୍ ଥିଓରି କିଏ ଦେଇଥିଲେ? ଦାଦା ଭାଇ ନାରୋଜି ଡ୍ରେନ୍ ଥିଓରି ଦେଇଥିଲେ। ଡ୍ରେନ୍ ଥିଓରି କ'ଣ ନା ଡ୍ରେନ୍ ଥିଓରି ଅନୁସାରେ ଇଂରେଜମାନେ କିପରି ଭାରତରୁ କ'ଣ ନା ଧନ ଟ୍ୟାକ୍ସ ଆକାରରେ ବା କଞ୍ଚାମାଲ ଆକାରରେ ବହୁ ମାତ୍ରାରେ ଶୋଷିତ କରୁଥିଲେ ଭାରତରୁ ଏବଂ ସେଇ ଯେଉଁ ପଇସା ଭାରତୀୟ ଅର୍ଥ ନେଇକି ବ୍ରିଟିଶରେ ସବୁ ଡେଭଲପମେଣ୍ଟ କାର୍ଯ୍ୟ କରୁଥିଲେ। ଭାରତ ଆଡ଼େ ଗରିବ ହେଉଥିଲା, ସେକରେ ବ୍ରିଟିଶ ଧନୀ ହେଉଥିଲା ଏବଂ ତାଙ୍କ ଡେଭଲପମେଣ୍ଟ କାର୍ଯ୍ୟ ଚାଲୁଥିଲା। ଏଇ ଥିଓରିଟାକୁ କୁହାଯାଏ ଡ୍ରେନ୍ ଥିଓରି। ଏଇ ଡ୍ରେନ୍ ଥିଓରିଟା ପ୍ରଥମେ ଦାଦା ଭାଇ ନାରୋଜି ଦେଇଥିଲେ, ମନେ ରଖନ୍ତୁ। He was first person how to calculate national income in India. ସେ ଭାରତୀୟର ପ୍ରଥମ ଭାରତୀୟ ଭାବେ ଜାତୀୟ ଆୟ ବାହାର କରିଥିଲେ ବା କାଲକୁଲେଟ୍ କରିଥିଲେ ସେଇ ଯେଉଁ ପୁସ୍ତକଟି ମାଧ୍ୟମରେ। Next, in Inducted as a Prime Minister of Baroda. ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ। 1874 ମସିହାରେ ବରୋଦାର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହେଇଥିଲେ ଦାଦା ଭାଇ ନରୋଜି। ଆଉ କ'ଣ ହେଇଥିଲେ ନା Member of Legislative Council of Bombay, Mumbai Legislative Councillor ସଦସ୍ୟ ହୋଇଥିଲେ 1885ରୁ 1888 ମଧ୍ୟରେ ଦାଦା ଭାଇ ନରୋଜି। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ସେହିପରି Naoroji Awards best relationship between India and UK relation, Bharat ଏବଂ ବ୍ରିଟିଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଦାଦା ଭାଇ ନରୋଜିଙ୍କୁ କ'ଣ ନା ପୁରସ୍କାର କରାଯାଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ନେକ୍ସଟ ଫାଉଣ୍ଡେସନ୍, ଦାଦା ଭାଇ ନରୋଜି କ'ଣ ଫାଉଣ୍ଡେସନ୍ କରିଛନ୍ତି ନା ଲଣ୍ଡନ ଇଣ୍ଡିଆ ସୋସାଇଟି। ମନେ ରଖନ୍ତୁ, ଲଣ୍ଡନ ଇଣ୍ଡିଆ ସୋସାଇଟି 1865।